ସ୍ୱାଧୀନତାର 75 ବର୍ଷ ପରେ ବି ଅନେକ ଆଦିବାସୀ ଗାଁରେ ଅପହଞ୍ଚ ବିକାଶ। ଗାଁକୁ ନା ଅଛି ପକ୍କା ରାସ୍ତା, ନା ଅଛି ବିଦ୍ୟୁତ୍ ସଂଯୋଗ। ଏଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଲୋକେ ବିତାଉଛନ୍ତି ଅଭିଶପ୍ତ ଜୀବନ। ଜଗନ୍ନାଥ ପ୍ରସାଦ ବ୍ଲକ ତାଳଖମଣା ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପଞ୍ଚାୟତର ତାଳଖମଣ ଗାଁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ଗାଁକୁ ଯିବାକୁ ପକ୍କା ରାସ୍ତାଟିଏ ନାହିଁ। ପାଣି କାଦୁଅ ଭରା ରାସ୍ତା ହିଁ ସାହା ଭରସା। ଏଥିସହ ଗାଁରେ ଲାଗି ରହିଛି ବିଦ୍ୟୁତ୍ ସମସ୍ୟା। ଡିବି ଆଲୁଅରେ ଜୀବନ ବିତାଉଛନ୍ତି ଗାଁ ଲୋକେ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିଲାମାନଙ୍କ ପାଠପଢ଼ା ବି ପ୍ରଭାବିତ ହେଉଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।
ଏଇ ଗାଁକୁ ଯିବା ପାଇଁ ରାସ୍ତାଘାଟ ଅସୁବିଧା, ସ୍କୁଲ ପିଲାମାନେ ଯିବାକୁ ଅସୁବିଧା। ସ୍କୁଲ ଗାଁରେ ଥିବାରୁ ସେମାନେ ଟିକେ ଏବେ ପିଲା ପଢ଼ାପଢ଼ି କରୁଛନ୍ତି। ତାପରେ ଏଇଠି ବର୍ଷା ଦିନ ହେଲେ ସ୍କୁଲ ଉଠିଯିବ ବୋଲିକି କହିବାରୁ ସେମାନେ ସେଇଠୁ କହିଲେ ପିଲାମାନେ ଯିବା ପାଇଁ ଅସୁବିଧା, ତେଣୁକରି ସ୍କୁଲ ରହିଲା। ଆଉ ରହିଲାରୁ ଏବେ ସ୍କୁଲରେ ପିଲାଯାକ ପଢ଼ୁଛନ୍ତି କେତେଟା। ଆଉ ରାସ୍ତା ଅସୁବିଧା, ଅଟୋ ଆସୁନି କି ବାଇକ୍ ଆସୁନି। ଇଆଡ଼େ ନଦୀ ନାଳଦମା ଅଛି ସବୁ, ସିଆଡ଼େ ପାଣି ପଡ଼ୁଛି।
ରାସ୍ତା ନଥିବା ହେତୁ ଆମ ଗାଁରେ ଡେଲିଭରି ପେସେଣ୍ଟ ମାନେ ଏବଂ କି ରୋଗୀମାନେ ଯିବାକୁ ବହୁତ ଅସୁବିଧା ହେଉଛନ୍ତି। ଆମ ଗାଁ, ଆମ ଗ୍ରାମରେ ବ୍ରିଜ୍ ନଥିବା ଯୋଗୁଁ ଆମ ଗାଁରେ ଆମ୍ବୁଲାନ୍ସ ଆସିବାକୁ ବହୁତ ଅସୁବିଧା ହେଉଛି।
ଗାଁରେ କରେଣ୍ଟ ନଥିବା ଯୋଗୁଁ ପିଲାମାନେ ପାଠ ପଢ଼ାପଢ଼ି ଅସୁବିଧା, କୁଆଡ଼େ କ'ଣ କରିବା ପାଇଁ ମଧ୍ୟ ଅସୁବିଧା ହେଇଯାଉଛି ପାରୁଛୁ। ମୋବାଇଲ ଖଣ୍ଡେ ବସିବା ପାଇଁ ମଧ୍ୟ 5 କିଲୋମିଟର ଯାଉଛୁ ଚାର୍ଜ ବସିବା ପାଇଁ। ଆମେ ସରକାରଙ୍କୁ ଗୁହାରି କରିବୁ ଯେ ସେ ଆମତିକି ପ୍ରଥମେ ରାସ୍ତା, ତା ବାଦେ ସେକେଣ୍ଡରେ ଆମତିକି କରେଣ୍ଟ ନିହାତି ଦରକାର।
ଗାଁରେ ବସବାସ କରୁଛନ୍ତି 80ରୁ ଅଧିକ ପରିବାର। ହେଲେ ବଣ ପାହାଡ଼ ଘେରା ଏହି ଗାଁର ଲୋକେ ସତେ ଯେମିତି ଅଭିଶପ୍ତ ଜୀବନ ବିତାଉଛନ୍ତି। ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଯଥାଶୀଘ୍ର ଗାଁକୁ ବିଦ୍ୟୁତ୍ ଯୋଗାଇବାକୁ ଚେଷ୍ଟା କରିବା ସହିତ ସ୍ଥାନୀୟ ଲୋକଙ୍କ ସହ କଥା ହୋଇ ରାସ୍ତା ସମସ୍ୟା ମଧ୍ୟ ଦୂର କରିବେ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
କରେଣ୍ଟ ନିତ୍ୟାନ୍ତ ଦରକାର ଆମକୁ। ଆମ ଛୁଆ ପିଲାମାନେ ପାଠ ପଢ଼ିବାକୁ ବହୁତ ବହୁତ ଅସୁବିଧା ପଡ଼ୁଛି।
ବର୍ତ୍ତମାନ ସରକାରଙ୍କର ଯେଉଁ ଯାହା ପ୍ରାୟୋରିଟିସ୍ ଅଛି, ତା ଭିତରେ ଏଜୁକେସନ୍ ଅଛି, ସ୍ୱାସ୍ଥ୍ୟ ଅଛି, ଗମନାଗମନ ଅଛି। ତେଣୁ କୌଣସି ପରିସ୍ଥିତିରେ ଯଦି କୌଣସି ରାସ୍ତା ଏପର୍ଯ୍ୟନ୍ତ ମଧ୍ୟ ନାହିଁ ବା ମୌଳିକ ସୁବିଧାରୁ ଲୋକମାନେ ବଞ୍ଚିତ ହେଇଛନ୍ତି, ଆମେ ତାକୁ ଇନକ୍ୱାରି କରିବୁ ଏବଂ ଯୁଦ୍ଧକାଳୀନ ଭିତରେ ମୁଁ କନସର୍ନ ବିଡ଼ିଓଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଯେ ଖୁବ୍ ଶୀଘ୍ର ଗୋଟେ ପକ୍କା ରାସ୍ତାର ବ୍ୟବସ୍ଥା କରାଯାଉ। ଆଉ ଯଦି ଇଲେକ୍ଟ୍ରିଫିକେସନ୍ର ବ୍ୟବସ୍ଥା ହେଇନାହିଁ, ବିଜୁ ଜ୍ୟୋତି ଯୋଜନା ରେ ସେମାନେ ସେ ଗାଁକୁ କେମିତି ଖୁବ୍ ଶୀଘ୍ର ବିଜୁଳିର ବ୍ୟବସ୍ଥା ହେଇପାରିବ, ତା ପଛରେ ଟପ୍ ପ୍ରାୟୋରିଟିରେ ଧ୍ୟାନ ଦେବେ।
ଉପାନ୍ତ ଅଞ୍ଚଳର ଲୋକମାନଙ୍କୁ ବିଦ୍ୟୁତ ଯୋଗାଇବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ରହିଛି ଅନେକ ଗୁଡ଼ିଏ ଯୋଜନା। ହେଲେ ସେହି ଯୋଜନାରେ ସାମିଲ ନ ହୋଇପାରି ପିଢ଼ି ପରେ ପିଢ଼ି ଅନ୍ଧାରରେ ଭବିଷ୍ୟତ ଖୋଜୁଥିବା ତାଳଖମାଣକୁ କେବେ ବିଦ୍ୟୁତକରଣ କରାଯାଉଛି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା ତାଳଖମାଣରୁ ମନୋଜ ଗୌଡ଼, ଜି ମିଡ଼ିଆ।